ଦେଖନ୍ତୁ, ମୁଁ ମୂଳଦୁଆରୁ ଭୁଲ ମାଗିବାକୁ ଚାହୁଁଛି ସେମାନଙ୍କୁ ଯେଉଁମାନେ ଏ ଚ୍ୟାନେଲରେ ପୁରା ନାଗିକି ଥିଲେ। ବର୍ତ୍ତମାନ ପାଇଁ ଛାଡ଼ି ଯାଇଛନ୍ତି, କ'ଣ କରିବା? ମୋର ଭୁଲ, ସବୁ ମୋର ଭୁଲ ଯୋଗୁଁ ଏତେ ପିଲା ଏ ଚ୍ୟାନେଲ ଲାଗିକି ଥିଲେ ଆଜ୍ଞା, ସବୁ ପାକୁଆ ପାଟରୁ ଦାନ୍ତ ଝଲା ଭଳିଆ ଝଡ଼ିଗଲେ ଆଜ୍ଞା। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି ଆଜ୍ଞା। ମୋ ଜିନିଷକୁ ମୋତେ ବହୁତ ବାଧିଛି, ସେଥିଯୋଗୁରୁ ଆଜି ତୁମମାନଙ୍କ ଆଗରେ ହାତ ଯୋଡ଼ିକି ଉଭା। ମୁଁ ଜାଣିଛି ଆଜ୍ଞା, ଆପଣମାନେ ସମସ୍ତେ ମୋ ଉପରେ ରାଗିଛନ୍ତି, କାରଣ ଆପଣମାନଙ୍କର ମନପସନ୍ଦ ଜିନିଷ ଆଉ ପାଉନାହାନ୍ତି। ସେଥିପାଇଁ ଆଜ୍ଞା, ସେଇ ସକାଶେ, ସେଇ ନିମନ୍ତେ ଆଜ୍ଞା, ମୁଁ ଆପଣମାନଙ୍କର ମଝି ଗୋଡ଼ ଧରି କ୍ଷମା ମାଗୁଛି।
ଆଉ ଯାହାର ମଝି ଗୋଡ଼ ନାହିଁ?
ଲେଫ୍ଟ ରାଇଟ୍ କୋଉଟା କହିଲେ ଧରିଦେବୁ, ଆଉ ଆମେ ତ ଧରିବା ବାଲା, କୋଉଠି ଗଲେ ଧରି ପକେଇବୁ, ଆମର କ'ଣ ଅଛି?
ଓହୋ, ତମକୁ କେତେବେଳୁ କହିଲିଣି ବଜାରରୁ ପରିବା ନା ତରକାରୀ ହବ।
ହଁ, ରହିଥ, ଯାଉଛି ଗୋପାଳ ଦୋକାନରୁ 2ଟା ନଡ଼ିଆ ଆଉ ଗୋଟେ କଦଳୀ ଆଣିଦେବି। ନଡ଼ିଆ 2ଟାକୁ ବାଡ଼େଇକି କୋରେଇକି ଚଟଣି କରିଦେବ ଆଉ କଦଳୀଟାକୁ ଭାଜିଦେବ। ଶଳା, ଦେଖୁଛ ମଣିଷର ପରିସ୍ଥିତି, ଦାଢ଼ି କାଟିବା ପାଇଁ 10 ଟଙ୍କା ନାହିଁ, ପରିବା ଆଣିବି କୋଉଠୁ? ତା କି ମଣିଷ ହେ ତମେ? ଆଁ, ଦେଖୁଛ ମୁହଁଟା ମୋର ତାଲିବାନୀ ଲୋକ ଭଳିଆ ଦେଖାଗଲାଣି। ଭାରତ ସରକାର କେତେବେଳେ ଗୁଳି ମାରିଦେବ ଠିକ୍ ନାହିଁ। କହିଲା କ'ଣ ନା ପରିବା ଆଣିବ। କ୍ଷମା କରିବେ ଆଜ୍ଞା, ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଅଛି ତ, ସେଥିଯୋଗୁରୁ ସବୁ ଏମିତି ଟିକେ ହେଇଯାଉଛି। ଆଉ ହଉ, ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ଚ୍ୟାନେଲ୍ ବିଷୟରେ କଥା ହେବା। ମୋ ସାଙ୍ଗମାନେ ଆଜ୍ଞା ମୋତେ ଚ୍ୟାନେଲ୍ ଖିଆ ବୋଲି ଡାକୁଛନ୍ତି। ହଉ, ଡାକନ୍ତୁ, ଭୁଲ କରିଛି ଯେତେବେଳେ ନିଶ୍ଚୟ ଡାକିବେ। ହେଲେ ଆଜ୍ଞା, ବିଶ୍ୱାସ କର ଆଜ୍ଞା, ମୋତେ ଭାରି ବାଧୁଛି ଆଜ୍ଞା। ଏଠି ଗୋଟେ ଶିର ଟାଣିକିରି ସେଠି ଯାଇ ମାରୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ହେ, ସେ ବାଜେ କଥା ବନ୍ଦ କର, ଶୀଘ୍ର ମାର୍କେଟକୁ ଯାଅ, ପରିବା ଆଣିବ।
ହେ, ଏତେ ଗୋଟେ କାହିଁ ପରିବା ପରିବା ହଉଛ ବା? ଯଦି ଏତେ କାଉଳିଆ ଲାଗିଛି, ଆଳୁ ଗୋଟେ, ସାରୁ ଗୋଟେ ଆଉ ଗୋଟେ ପିଆଜ ଅଛି, ତା ନେଇକି ବେସର କରିଦଉନ।
ହେ, ସେ ତିନିଟା ଜିନିଷ 12 ବର୍ଷ ହେଲା ଦେଖୁଛି, ବାଳ ଉଠିଗଲାଣି।
ଆରେ, ବାଳ ଗୁଡାକ ପନିର ପକେଇ ଚାଞ୍ଚି ଦବନି?
ହେ, ସେ ତିନିଟା ବିହନକୁ ରଖା ହେଇଛି।
ଏ, ତମେ ଯାହା କରୁଛ କର, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ପରିବା ଫରିବା ଆଣିପାରିବିନି।
ଆଣିପାରିବନି, ଖାଇବ କେମିତି? ଭଲରେ କହୁଛି, ଯାଇକି ପରିବା ଧରିକି ଆସ।
ଏ ବେକ ଫୋପାଡୁଛ ଉପରକୁ।
ବେକ କଣ, ପରିବା ଆଣିବାକୁ ନ ଗଲେ ପୁରା ରୋଷେଇ ଶାଳଟା ମୁହଁକୁ ଫୋପାଡ଼ି ଦେବି। ମୁହଁଟା ପୁରା ଛତୁ ହେଇଯିବ, ଗାଁ ଲୋକେ ଚିହ୍ନି ପାରିବେନି କା ଘଇତା।
କି ମାଇପି ହୋ ତମେ! ନା ନା ନା, ମୁଁ ଯିବି ଯିବି, ତମର ଆଉ କାଳି ରୂପ ଧରିବା ଦରକାର ନାହିଁ। ଶଳା, ସବୁ କରିବ, ଜୀବନରେ କେବେ ଘରକୁ ମାଇପ ଆଣିବନି।